ନମସ୍କାର, ଏସ୍ ଏସ୍ ଷ୍ଟଡ଼ିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ବଣଭୋଜି ଉପରେ ଏକ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ରଚନାଟିଏ ଲେଖିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ମଣିଷ ଜୀବନ ହେଉଛି କର୍ମମୟ। ଆମ ନିତିଦିନିଆ ଜୀବନରେ କେବେ କେବେ କିଛିଟା ପରିବର୍ତ୍ତନ ଘଟିଲେ ଭାରି ଭଲ ଲାଗେ। ଏମିତି ଏକ ସୁଯୋଗ ଆଣିଦିଏ ବଣଭୋଜି। ପ୍ରାକୃତିକ ଦୃଶ୍ୟର ଦର୍ଶନ ସହିତ ବଣଭୋଜିର ମଜା ବେଶ୍ ମନୋମୁଗ୍ଧକର ଓ ଉପଭୋଗ୍ୟ ହୋଇଥାଏ। ବର୍ଣ୍ଣନା। ସାଧାରଣତଃ ଶୀତ ଋତୁ ଓ ବସନ୍ତ ଋତୁରେ ବଣଭୋଜି କରିବା ସୁବିଧାଜନକ ହୋଇଥାଏ। ବର୍ଷା ଋତୁ କିମ୍ବା ଗ୍ରୀଷ୍ମ ଋତୁରେ ବଣଭୋଜି କରିବା ସୁବିଧାଜନକ ହୋଇନଥାଏ। ସରକାରୀ କର୍ମଚାରୀ, ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛୁଟିଦିନମାନଙ୍କରେ ବଣଭୋଜିର ଆୟୋଜନ କରିଥାନ୍ତି। ବଣଭୋଜି କରିବା ପାଇଁ ସମସ୍ତଙ୍କ ପାଖରୁ ଚାନ୍ଦା ଆଦାୟ କରାଯାଇଥାଏ। ବନ୍ଧୁ ପରିଜନ ଓ ପରିବାର ସଦସ୍ୟମାନେ ମଧ୍ୟ ବଣଭୋଜି କରିବା ପାଇଁ ଯାଇଥାନ୍ତି। ନାଚ ଗୀତ ସାଙ୍ଗକୁ ପ୍ରକୃତି ରାଣୀ କୋଳରେ ଭୋଜିଭାତର ଆୟୋଜନ କରାଯାଏ। ବଣଭୋଜିର ସ୍ମୃତିକୁ ମନେ ରଖିବା ପାଇଁ ସମସ୍ତେ ଫଟୋ ଉଠାଇଥାନ୍ତି। ବନଭୂମିର ପ୍ରାକୃତିକ ସୁଷମା ଏବଂ ବିହଙ୍ଗମାନଙ୍କର କିଚିରିମିଚିରି ଶବ୍ଦ କାହାକୁ ବା ଭଲ ନ ଲାଗିବ। ବଣଭୋଜି ପାଇଁ ଯାଇଥିବା ବ୍ୟକ୍ତିମାନେ ଖୁବ୍ ଆନନ୍ଦ ଅନୁଭବ କରିଥାନ୍ତି। କବିଙ୍କ ଭାଷାରେ, ସୁନ୍ଦର ତୃପ୍ତିର ଅବସାନ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଖିଆପିଆ ସରିବା ପରେ ସାଥିରେ ନେଇଥିବା ହାଣ୍ଡି, କଢ଼ା, ବାଲ୍ଟି ଓ ଅନ୍ୟାନ୍ୟ ରୋଷେଇ ସାମଗ୍ରୀ ଧରି ଖୁସି ମନରେ ସମସ୍ତେ ଗାଡ଼ିରେ ବସି ଘରକୁ ଫେରି ଆସନ୍ତି ସତ, କିନ୍ତୁ ସାଥିରେ ନେଇ ଆସନ୍ତି ଅନେକ ସ୍ମୃତି। ଶେଷ କଥା, ପ୍ରକୃତି ମାତାର କୋଳେ ଆମେ ସର୍ବେ ନାଚି ଖେଳି ଗୀତ ଗାଇ, ଜୀବନେ ଭରିବା ଆନନ୍ଦ ଉତ୍ସାହ ଆମେରେ ଭଉଣୀ ଭାଇ। କର୍ମମୟ ଜୀବନରେ ଟିକିଏ ଖୁସି ଓ ଆନନ୍ଦ ପାଇଁ ମଣିଷ ସବୁବେଳେ କିଛି ନା କିଛି ମାଧ୍ୟମ ଖୋଜିଥାଏ। ମନର ଶାନ୍ତି ପାଇଁ ବୁଲାବୁଲି, ଭୋଜିଭାତ ଓ ବଣଭୋଜି ନିହାତି ଆବଶ୍ୟକ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଧନ୍ୟବାଦ।